ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଶ୍ରୀ ଚୈତନ୍ୟଙ୍କ ନାମତତ୍ତ୍ୱ ଓ ଶ୍ରୀ ଜଗନ୍ନାଥ ନାମକ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ପ୍ରବନ୍ଧ ଉପସ୍ଥାପନ କରିଥିଲେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ। ଉକ୍ତ ଆଲୋଚନା ଚକ୍ରରେ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଅନାମ ଚରଣ ସାହୁ, ସରୋଜ ଲେଙ୍କା, ନାରାୟଣ ନନ୍ଦ ଏବଂ ସୁନୀଲ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଲୋଚନା ଆରମ୍ଭ।
ଡକ୍ଟର ଉମେଶ ଚନ୍ଦ୍ର ସିନେରାଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଥିଲା। ଏହାକୁ ସଞ୍ଚାଳନ କରିଥିଲେ ଶ୍ରୀଧର ଆଚାର୍ଯ୍ୟ। ପ୍ରାରମ୍ଭରେ ଚରଣଙ୍କ ଧ୍ୟାନ ମନ୍ତ୍ର ସନ୍ଧ୍ୟା ଆବୃତ୍ତି ପରେ ଗତ ଅଗଷ୍ଟ ମାସରେ ଅନୁଷ୍ଠିତ ଆଲୋଚନା ଚକ୍ରର ବିବରଣୀ ପଠିତ ଆଲୋଚନା ହୋଇ ଏହାପରେ ଡକ୍ଟର ଉମେଶ ଚନ୍ଦ୍ର କିନ୍ନରଙ୍କ ଦ୍ୱାରା ରଚିତ ଦୁଇ ଗ୍ରନ୍ଥ ସାହିତ୍ୟ ଶ୍ରୀ ଜଗନ୍ନାଥ, ଉପାସନା ଶ୍ରୀ ଜଗନ୍ନାଥ, ଦ୍ୱିତୀୟ ମହନ୍ତ ଶ୍ରୀ ନାରାୟଣ ରାମାନ ଦାସ, ପ୍ରଥମ ମହନ୍ତ ବିଜୟ ନାରାୟଣ ରାମାନ ଦାସ ତଥା ଉପସ୍ଥିତ ସଭ୍ୟମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଉକ୍ତ ଦୁଇ ପୁସ୍ତକର ସମୀକ୍ଷା କରିଥିଲେ। ଏହାପରେ ଉପସ୍ଥିତ ସଦସ୍ୟ ନରେଶ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଡକ୍ଟର ନୃସିଂହ ଚରଣ ସାହୁ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ ପ୍ରମୁଖ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।